ପୌର ନିର୍ବାଚନ ପାଇଁ ଦ୍ୱିତୀୟ ଦିନରେ ପହଞ୍ଚିଲା ନାମାଙ୍କନ ଦାଖଲ ପ୍ରକ୍ରିୟା। 2 ଦିନରେ କୌଣସି ଦଳୀୟ ପ୍ରାର୍ଥୀ ପରିବର୍ତ୍ତେ କେବଳ 2 ଜଣ ସ୍ୱାଧୀନ ପ୍ରାର୍ଥୀ କଲେ ନାମାଙ୍କନ ଦାଖଲ। ପୌର ନିର୍ବାଚନର ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଦ୍ୱିତୀୟ ଦିନରେ ପହଞ୍ଚିଛି। ବାଲେଶ୍ୱରର 3 ଗୋଟି ପୌରପାଳିକା ଓ 2 ଗୋଟି ଏନ୍ଏସିର କାଉନସିଲର ଏବଂ ଅଧ୍ୟକ୍ଷ ପଦ ପାଇଁ ଆଶାୟୀ ପ୍ରାର୍ଥୀମାନେ ନାମାଙ୍କନ ଫର୍ମ ସଂଗ୍ରହ ସାଙ୍ଗକୁ କାଁ ଭାଁ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ପୌରପାଳିକାରେ ବୁଧବାର ଜଣେ ଓ ଗୁରୁବାର ଅନ୍ୟ ଜଣେ ସ୍ୱାଧୀନ ପ୍ରାର୍ଥୀ କାଉନସିଲର ପଦ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। 2 ଦିନ ମଧ୍ୟରେ ମୋଟ 71 ଗୋଟି ନାମାଙ୍କନ ଫର୍ମ ଲୋକେ ନେଇଥିବା ପୌରପାଳିକା ପକ୍ଷରୁ ଜଣାଯାଇଛି। ଆରମ୍ଭ ହୋଇଥିବା ଏହି ନାମାଙ୍କନ ଦାଖଲ ପ୍ରକ୍ରିୟା ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ନିର୍ବାଚନ ଅଧିକାରୀ ତଥା ଅତିରିକ୍ତ ଜିଲ୍ଲାପାଳ ଭବେଶ କୁମାର ନାୟକ କହିଛନ୍ତି। ଏହା ସହିତ ସେ ନିର୍ବାଚନ ପ୍ରକ୍ରିୟାର ଅନ୍ୟାନ୍ୟ ତିଥି ସମ୍ପର୍କରେ ସୂଚନା ଦେବା ସହ ଚଳିତ ନିର୍ବାଚନରେ ଉଭୟ କାଉନସିଲର ଓ ପୌର ପରିଷଦ ଅଧ୍ୟକ୍ଷ ପଦବୀ ପାଇଁ ସିଧାସଳଖ ନିର୍ବାଚନ ଅନୁଷ୍ଠିତ ହେବ ବୋଲି ଶ୍ରୀ ନାୟକ କହିଛନ୍ତି। ଏଥିପାଇଁ 98ଟି ବୁଥ୍ ଗଠନ କରାଯାଇଥିବା ବେଳେ ଇଭିଏମ୍ ମାଧ୍ୟମରେ ଭୋଟର ମତଦାନ କରିବେ ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନାୟକ ସୂଚନା ଦେଇଛନ୍ତି।
Okay, as per the State Election Commission's notification, March 2 ତାରିଖରୁ ମାର୍ଚ୍ଚ 7 ତାରିଖ ପ୍ରତ୍ୟେକ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ, ଇନକ୍ଲୁଡ଼ିଂ ଗଭର୍ଣ୍ଣମେଣ୍ଟ ହଲିଡେଜ୍, ଏଇ ଭିତରେ ନୋମିନେସନ୍ ଫର୍ମ ଆମେ ଏଠୁ ଦେଇପାରିବୁ। ଆମ ପାଖରେ ମଧ୍ୟ କୌଣସି କ୍ୟାଣ୍ଡିଡେଟ୍ ଦାଖଲ କରିପାରିବେ। ଏଇଥର election both councillors and chairperson ଉଭୟଙ୍କ ପାଇଁ ଡାଇରେକ୍ଟ ଇଲେକ୍ସନ୍ ହେଉଛି। କାଉନସିଲରଙ୍କ ପାଇଁ ସବୁବେଳେ ହୁଏ, ଚେୟାରପର୍ସନ ପାଇଁ ମଧ୍ୟ ଡାଇରେକ୍ଟ ଇଲେକ୍ସନ୍ ଏ ବର୍ଷ ହେଉଛି। ଏଇ ଯେଉଁ ନୋମିନେସନ୍ ପେପରର ଯାଞ୍ଚ 9 ତାରିଖରେ କରାଯିବ। 9 ତାରିଖ ଦିନ 11ଟାରୁ ଆରମ୍ଭ ହେବ। ଭ୍ୟାଲିଡଲି ନୋମିନେଟେଡ୍ କ୍ୟାଣ୍ଡିଡେଟ୍ ଲିଷ୍ଟ 10 ତାରିଖ ଦିନ ବାହାରିବ। ସେ ଭିତରେ ଯିଏ ଚାହିଁବେ ନୋମିନେସନ୍ ୱିଡ୍ରାଲ୍ କରିବା ପାଇଁ, ଭ୍ୟାଲିଡଲି ନୋମିନେଟେଡ୍ କ୍ୟାଣ୍ଡିଡେଟ୍ ଲିଷ୍ଟ ବାହାରିଲା ପରେ 14 ତାରିଖ ଅପରାହ୍ନ 3ଟା ଭିତରେ ସେ ୱିଡ୍ର କରିପାରିବେ। କିନ୍ତୁ ୱିଡ୍ରାଲ୍ ପାଇଁ ସେଇ ପିରିୟଡ଼ରେ କେବଳ ସରକାରୀ କାର୍ଯ୍ୟ ଦିବସରେ ସମ୍ଭବ। ଇଲେକ୍ସନ୍ ଯେଉଁଠି ଆବଶ୍ୟକ ପଡ଼ିବ ଇଲେକ୍ସନ୍ ହେବ। 24 ତାରିଖ ଦିନ ସକାଳ 8ଟାରୁ 5ଟାରେ ଇଲେକ୍ସନ୍ ହେବ। 26 ତାରିଖ ଦିନ ସକାଳ 8ଟାରୁ କାଉଣ୍ଟିଂ ଆରମ୍ଭ ହେବ। ଉଭୟ ଇଲେକ୍ସନ୍ ପାଇଁ ଇଭିଏମ୍ରେ ହେବ, both for councillors and chairperson. ଆମର ଟୋଟାଲ ଭୋଟର୍ସ ଅଛନ୍ତି 96,346 voters, 31 ward, total number of booths 98। Nomination ପାଇଁ ଆମେ ଆମ ନୋଟିଫିକେସନ୍ ଦେଇଛୁ ଇଲେକ୍ସନ୍ ଅଫିସରଙ୍କ ଅଫିସ, ମ୍ୟୁନିସିପାଲିଟି ଅଫିସରେ। ଦେନ୍ ଆମର disbursal, receiving, strong room, counting ଏସବୁ ଗଭର୍ଣ୍ଣମେଣ୍ଟ ITI ବାଲେଶ୍ୱରରେ ହେବ। OT Road, government ITI, OT Road, Balasore. ଆମର ଏଥର ଟୋଟାଲ ରିଜର୍ଭେସନ ଷ୍ଟାଟସ୍ ଆମେ ଯଦି ଦେଖିବା, ଆମର UR reservation ଅଛି 13, ଓମେନ୍ ରିଜର୍ଭେସନ ଅଛି 13 wards, ST 1, ST women 1, SC 1, SC women 2। ଚେୟାରପର୍ସନଙ୍କ ପାଇଁ ରିଜର୍ଭ ଫର ଓମେନ୍ କ୍ୟାଣ୍ଡିଡେଟ୍ସ।
ତେବେ ଅଦ୍ୟାବଧି କୌଣସି ଦଳୀୟ ପ୍ରାର୍ଥୀ ନାମାଙ୍କନ ଦାଖଲ କରିନଥିବା ବେଳେ 2 ଦିନରେ କେବଳ 2 ଜଣ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୂର୍ବତନ କାଉନସିଲର ତଥା ପ୍ରାକ୍ତନ ଟାଉନ କଂଗ୍ରେସ ସଭାପତି ପଦ୍ମଲୋଚନ ଲେଙ୍କା ନିଜର ସମର୍ଥକ ଓ ସହଯୋଗୀଙ୍କ ଗହଣରେ ଶୋଭାଯାତ୍ରାରେ ଆସି 27 ନମ୍ବର ୱାର୍ଡର କାଉନସିଲର ପଦ ପାଇଁ ନାମାଙ୍କନ ଦାଖଲ କରିଥିଲେ। କଂଗ୍ରେସର ସାମ୍ପ୍ରତିକ ଶୋଚନୀୟ ସ୍ଥିତିକୁ ଦୃଷ୍ଟିରେ ରଖି ତଥା ପୂର୍ବ ଲୋକପ୍ରିୟତାକୁ ଭରସା ସହ ଶ୍ରୀ ଲେଙ୍କା ସ୍ୱାଧୀନ ଭାବେ ନାମାଙ୍କନ ଦାଖଲ କରିଥିବା ସୂଚନା ଦେଇଥିଲେ। ସେ ଚଳିତ ନିର୍ବାଚନରେ ନିଶ୍ଚୟ ବିଜୟ ଲାଭ କରିବେ ବୋଲି ଶ୍ରୀ ଲେଙ୍କା ଆଶା ପ୍ରକାଶ କରିଛନ୍ତି।
ମୁଁ ବାଲେଶ୍ୱର ମ୍ୟୁନିସିପାଲିଟିର ୱାର୍ଡ ନମ୍ବର 27 ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଛି। ୱାର୍ଡ ନମ୍ବର 27ରେ ମୁଁ ବିଭିନ୍ନ କାମ କରିଛି। ଦୀର୍ଘ 8.5 ବର୍ଷ ଧରିକି ଘର ଘର ଲୋକଙ୍କର ଭତ୍ତା କରିଦେଇଛି। ରାସ୍ତାଘାଟ, ନାଳ ନର୍ଦ୍ଦମା କୋଉଠି ବାକି ନାହିଁ। ଯିଏ ଚେୟାରମ୍ୟାନ୍ ହୁଅନ୍ତୁ ବା ଆମ ଏକ୍ଜିକ୍ୟୁଟିଭ ସବୁ, ଯାହାଙ୍କ ପାଖରେ ଯାଇକି ପହଞ୍ଚିଛି, ସମସ୍ତେ କାମ କରିଦେଇଛନ୍ତି। ଘର ଘର ଭତ୍ତା କରିଦେଇଛି, ଲାଇନ୍ କରିଦେଇଛି, ପାଣି ଦେଇଛି। ଯାହାର ଆଲୁଅ ଖରାପ ହେଇଛି ତାକୁ ଆଲୁଅ ଠିକ୍ କରିଦେଇଛି, ପାଣି ଖରାପ ହେଇଛି ପାଣି କରିଦେଇଛି। ବହୁତ କାମ କରିଛି, ଯୋଉଥିପାଇଁ ମାଣିଖମବାସୀ ମୋତେ ଭୁଲି ପାରିବେନି। ମୁଁ ଯୋଉଦିନ ମରିଯିବି ସେମାନେ ନିଶ୍ଚିତ ଭାବେ କାନ୍ଦିବେ, ହଜାର ହଜାର ସଂଖ୍ୟାରେ କାନ୍ଦିବେ। ଏମିତି 8 ବର୍ଷ ଧରି କାମ କରିଛି, କେହି ବାଲେଶ୍ୱର ମ୍ୟୁନିସିପାଲିଟି କରିପାରିବ ନାହିଁ। ମୁଁ କଂଗ୍ରେସରେ ରହିକି ଅଣନିଶ୍ୱାସୀ ହେଇଯାଇଛି। ଆପଣ ଦେଖନ୍ତୁ, ଦୀର୍ଘ 2 ବର୍ଷ ଧରି କଂଗ୍ରେସ ଦଳ ସେ ଜାଣିଛି ମୋତେ ଟାଉନ କଂଗ୍ରେସ କମିଟିର ସଭାପତି କରିଥିଲା, ଦୀର୍ଘ 20 ବର୍ଷ ସଭାପତି ଥିଲି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଜିଲ୍ଲା କଂଗ୍ରେସ କମିଟି କି ରାଜ୍ୟ କଂଗ୍ରେସ କମିଟି କେହି ମୋ ସହିତ 2 ବର୍ଷ ଧରିକି ଯୋଗାଯୋଗ ରଖିନାହାନ୍ତି, ମୋ ସହିତ ସମ୍ପର୍କ ରଖିନାହାନ୍ତି। ତେଣୁ ମୁଁ ବାଧ୍ୟ ହେଲି ଆଜି ସ୍ୱାଧୀନ ଭାବେ ପ୍ରାର୍ଥୀ ହେବି। ଅନ୍ୟ ଦଳ ମୋତେ ବହୁତ ଡାକିଛନ୍ତି, ବହୁତ କଥା କହିଛନ୍ତି, ଭାଇ ଆସନ୍ତୁ, ଆପଣଙ୍କୁ ଆମେ ଟିକେଟ୍ ଦେବା। ମୁଁ ସିଦ୍ଧାନ୍ତ ଗ୍ରହଣ କଲି 1969 ମସିହାରେ। ମୁଁ ଏଇ ମ୍ୟୁନିସିପାଲିଟିର କାଉନସିଲର ଥିଲି। 1969 ମସିହା ଠାରୁ ଆଜି ପର୍ଯ୍ୟନ୍ତ ମୁଁ ଅନବରତ କଂଗ୍ରେସର ଥିଲି। କିନ୍ତୁ ଦୁଃଖ ଏବଂ ପରିତାପର କଥା, ଏଗେନ୍ ମୁଁ କହୁଛି, ଆଉ ଥରେ କହୁଛି, ଏ ରାଜ୍ୟ ନେତୃତ୍ୱ ଏବଂ ବାଲେଶ୍ୱର ଜିଲ୍ଲାର ନେତୃତ୍ୱ ମୋତେ ଏ 2 ବର୍ଷ ହେଲା ପଚାରୁନାହାନ୍ତି। ତେଣୁ ମୁଁ ବାଧ୍ୟ ହେଲି ସ୍ୱାଧୀନ ଭାବେ ଲଢ଼ିବି ଏବଂ ଅନ୍ୟ କେଉଁ ପାର୍ଟିକି ଯିବି ନାହିଁ।